ରାଉରକେଲା ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ର ମୋଟ 20ଟି ପିଲର ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 18ଟି ପିଲର କାମ ପାଖାପାଖି ସରିବା ଉପରେ। ଏବେ ମଧ୍ୟ ଶ୍ରମିକଙ୍କଠାରୁ ଇଞ୍ଜିନିୟର ସମସ୍ତେ କାମରେ ଲାଗିଛନ୍ତି। ଏପଟେ ରାଜ୍ୟରେ ମୌସୁମୀ ପ୍ରବେଶ କରୁଥିବାରୁ ବ୍ରାହ୍ମଣୀ ନଦୀରେ ପାଣିର ଧାରା ବଢ଼ିବାରେ ଲାଗିଛି। ଆଗକୁ ଯଦି ନଦୀର ଜଳସ୍ତର ବୃଦ୍ଧି ପାଏ, ତେବେ କାମ ଚାଲୁ ରଖିବା ମୁସ୍କିଲ। ସେପଟେ ପୁରୁଣା ବ୍ରାହ୍ମଣୀ ବ୍ରିଜ୍ର ଅବସ୍ଥା ଟିକିଏ ଦେଖନ୍ତୁ। ଦୈନିକ ପୋଲ ଉପରେ ହଜାର ହଜାର ଗାଡ଼ି ଯାଆସ କରୁଛି। ପ୍ରବଳ ଭିଡ଼ ରହୁଥିବାରୁ ଆମ୍ବୁଲାନ୍ସକୁ ମଧ୍ୟ ବ୍ରିଜ୍ ପାର ହେବାକୁ ଅନେକ ସମୟ ଲାଗୁଛି। ଦିନ ଗଡ଼ିବା ସାଙ୍ଗକୁ ବ୍ରିଜ୍ର ଅବସ୍ଥା ମଧ୍ୟ ଖରାପ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଲକଡାଉନ ସମୟକୁ ଠିକ୍ରେ ଉପଯୋଗ କରିଥିଲେ ବ୍ରିଜ୍ର କାମ ଅନେକ ଆଗରୁ ଶେଷ ହୋଇଥାନ୍ତା ବୋଲି କହିଛନ୍ତି ଲୋକେ। ସମସ୍ୟାକୁ ନେଇ ରାଜନେତା ଚୁପ୍ ବସିଥିବା ବେଳେ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଠିକ୍ ସମୟରେ କାମ ନ ସରିଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଜନତା।
3 ମାସ ତ ଲକଡାଉନ ପାଇଁ ବନ୍ଦ କଲେ, ଆଉ 3 ମାସ ବର୍ଷା ଆସିଗଲାଣି। ଏ ବର୍ଷା 3 ମାସ କିଛି କାମ ହେଇପାରିବନି। ସୋସିଆଲ ଡିଷ୍ଟାନ୍ସିଂରେ ଯଦି ବ୍ରିଜ୍ କାମ, ରୋଡ଼ କାମ ଏ ଲକଡାଉନ ପିରିୟଡ଼ ହେଇଥାନ୍ତା, ତା କାମ ବହୁତ ଅଗ୍ରସର ହେଇଥାନ୍ତା। ରାଜନେତା ନାଇରେ ତେଲ ଦେଇ ଶୋଇଛନ୍ତି, NHI ବାଲା ତାଙ୍କର ନିଦ ଭାଙ୍ଗୁନି, ସିଏ ପୁରା କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଜନସାଧାରଣ ହନ୍ତସନ୍ତ। ଇଏ ହେଉଛି ଆମର ବର୍ତ୍ତମାନର ସ୍ଥିତି। ଆଉ ଶୀଘ୍ର 2021 ଭିତରେ ହ୍ୟାଣ୍ଡଓଭର ନ ଦିଅନ୍ତି, ଆନ୍ଦୋଳନ ତୀବ୍ରତର ହେବ। ଏଥର ରାଉରକେଲାର ବୁଦ୍ଧିଜୀବୀ ରୋଡ଼କୁ ଆସିବେ।
ଆଗକୁ ଯେଉଁ ଜୁନ୍ 2021 ପର୍ଯ୍ୟନ୍ତ କହୁଛନ୍ତି NHA କାମ କରିଦେଇକି ପାରିବେ, ଏଇଟା ଆମକୁ ଲାଗୁନି। ଏଇଟା ଭଗବାନ ଭରସା ଅଛି। ବ୍ରିଜ୍ ଡେଲି ଜାମ୍ ଲାଗୁଛି, ଡେଲି ଲୋକ ହଇରାଣ ହେଉଛନ୍ତି, ଆମ୍ବୁଲାନ୍ସ ଯାଇପାରୁନି। ଅନେକ ଥର ଡାକିଛୁ ଲୋକଙ୍କୁ, କିନ୍ତୁ ଦେଖିଲା ବେଳକୁ କିଛି ହେଉନାହିଁ। ପ୍ରଶାସନ ଚୁପ୍। କାହାକୁ କହିଲେ, NHAI କର୍ତ୍ତୃପକ୍ଷ ଫୋନ୍ କଲେ ସେ ଫୋନ୍ ରିସିଭ୍ କରନ୍ତି ନାହିଁ। କୁହନ୍ତି କାମ ହେଉଛି, ଲୋକ ଆସୁଛି, ଟ୍ରାଫିକ୍ ଅଛି, ତାର କ୍ଲିୟର କରୁଛି, ପୁଣି ଦେଖିଲା ବେଳକୁ ପୁଣି ଘଣ୍ଟା ଭିତରେ ଜାମ୍ ଲାଗୁଛି। ଏ ଭଗବାନ ଭରସା ଅଛି। ଆଉ
ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ନେଇ NHAI କର୍ତ୍ତୃପକ୍ଷଙ୍କୁ ପଚାରିବାରୁ କରୋନା ପାଇଁ କାମ ଧିମେଇ ଯାଇଥିବା ସେ କହିଥିଲେ। ଏହାସହ ବର୍ଷା ଦିନ ଥିବାରୁ କାମରେ କିଛିଟା ଅସୁବିଧା ହେଉଛି। ଜୁନ୍ 2021 ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ବ୍ରିଜ୍ର ଉଭୟ ପାର୍ଶ୍ୱରେ ଆପ୍ରୋଚ୍ ରୋଡ୍ କାମ ମଧ୍ୟ ଚାଲିଛି। 93 କୋଟି ଟଙ୍କା ଖର୍ଚ୍ଚରେ ନିର୍ମିତ ହେଉଥିବା ଏ ବ୍ରିଜ୍ ଆସନ୍ତା ଜୁନ୍ ସୁଦ୍ଧା ଶେଷ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି NHAI କର୍ତ୍ତୃପକ୍ଷ।
तो अभी एक ऑप्शन तो ये है कि मेरा जो ब्रिज है 6 लेन का नया ब्राह्मणी ब्रिज, या तो वो बन जाए और उस पर हम ट्रैफिक छोड़ें, उसके बाद हम पुराने ब्रिज का मेंटेनेंस टेकअप करें, या फिर सेकंड ऑप्शन ये है कि ब्राह्मणी में थोड़ा सा डाउन जाके एक तिमजोर ब्रिज भी R&B department ने बनाया है। ब्रिज तो कंप्लीट है, बस ब्रिज का अप्रोच कंप्लीट नहीं है जो गुरुंडिया रोड को कनेक्ट करता है। तो अगर वो रोड भी कंप्लीट हो जाएगा हमारे ब्रिज से पहले, तो मैं ट्रैफिक को उधर डाइवर्ट करके पुराने ब्रिज को इमीडिएटली टेकअप कर लूँ। तो जैसे ही बारिश पूरी तरह से स्टॉप हो जाएगी और रिवर बेड का पानी जो थोड़ा सा डाउन होगा, हम उसके ऊपर का काम भी चालू कर देंगे और गडर वडर भी कास्टिंग चालू हो गई है। तो मुझे नहीं लगता कि अगले साल जून तक में कोई दिक्कत है ब्रिज को कंप्लीट होने में, तो जून तक ट्रैफिक वहाँ पे चली जाएगी।
ପ୍ରଥମେ କରୋନା ମାଡ଼ରେ ଚେପା ହୋଇଗଲା ଦ୍ୱିତୀୟ ବ୍ରାହ୍ମଣୀ ସେତୁ। ଏବେ ପୁଣି ଆରମ୍ଭ ହୋଇଛି ମୌସୁମୀ ବର୍ଷା। ତେବେ ବର୍ଷା ଦିନ କେବେ ସରିବ ଏବଂ କାମ ଅଗ୍ରଗତି କେବେ ହେବ, ତାହାକୁ ନେଇ ଏବେ ପ୍ରଶ୍ନବାଚୀ। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।